ଏଭ୍ରିୱାନ୍, ଆଜି ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ ପଢ଼ିବା ବା ସହଜରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ପରିବର୍ତ୍ତନ କରିବା। ଦେଖ, ମୁଁ ଗୋଟେ ବାକ୍ୟ ନେଇଛି, ସେମାନେ କାଲି ଦିଲ୍ଲୀ ଯିବେ। ପିଲାମାନେ, ଆମେ ଏଇ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମକୁ ଏଥିରୁ ତିନୋଟି ଜିନିଷ ବାଛିବାକୁ ପଡ଼ିବ। କ'ଣ ନା, ଗୋଟେ ହେଉଛି କର୍ତ୍ତା, ଗୋଟେ ହେଉଛି କର୍ତ୍ତା, 1, 2, କ୍ରିୟା, ଗୋଟେ ହେଉଛି କ୍ରିୟା। କ୍ରିୟାଟାକୁ ଦୁଇଟା ଆମକୁ ବାଛିବାକୁ ପଡ଼ିବ। ଗୋଟେ ହେଉଛି ସାହାଯ୍ୟକାରୀ କ୍ରିୟା, ଆଉ ଗୋଟେ ହେଉଛି କ୍ରିୟା। ନମ୍ବର 3 ହେଉଛି ଆମର କର୍ମ, ଯାହାକୁ ଆମେ ଇଂଲିଶରେ କର୍ତ୍ତାକୁ କହିବା ସବଜେକ୍ଟ। ସବଜେକ୍ଟ। ସାହାଯ୍ୟକାରୀ କ୍ରିୟାକୁ ଆମେ କହିବା ଆକ୍ସିଲାରୀ ଭର୍ବ, ଆକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ବୋଲି ଆମେ କହିବା। ଆଉ କର୍ମଟାକୁ ଆମେ ଯୋଉଟା ଇଂଲିଶରେ କହିବା ଅବଜେକ୍ଟିଭ। ଏବେ ଆମେ କ'ଣ କରିବା ନା, ତିନିଟାକୁ ବାଛିଦେବା। ତାହେଲେ ଏଠି କର୍ମ କର୍ତ୍ତା କିଏ? ଏଠି କର୍ତ୍ତା ହେଉଛି ସେମାନେ। କ୍ରିୟା କିଏ? କ୍ରିୟା ହେଉଛି ଯିବେ। କର୍ମ କିଏ? ଏ କର୍ମଟା ହେଉଛି କାଲି ଦିଲ୍ଲୀ। ଏବେ ଆମେ କ'ଣ କରିବା ନା, ଆମେ କର୍ତ୍ତା, କ୍ରିୟା, କର୍ମକୁ ବାହାର କରିଦେଲେ। ଆକୁ ଏବେ ବାକ୍ୟଟାକୁ ଆମେ ଖୋଜିବାକୁ ପଡ଼ିବ, ଏଇ ବାକ୍ୟଟା କେଉଁ ପ୍ରକାର ବାକ୍ୟ। ଏବେ ଆମେ କ'ଣ କରିବା ନା, ଏ ବାକ୍ୟଟାକୁ କେଉଁ ପ୍ରକାର ବାକ୍ୟ ବାଛିବା, ମିନ୍ସ ଅତୀତ କାଳ ନା ଭବିଷ୍ୟତ କାଳ ନା ବର୍ତ୍ତମାନ କାଳ, ଆକୁ ଆମେ ଖୋଜିବା ବା ପାଷ୍ଟ ଟେନ୍ସ ବା ଟେନ୍ସ ଖୋଜିବା। ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ୍, ଏଇ ତିନିଟାକୁ ଆମେ ଖୋଜିଦେଲା ପରେ ୟାର ଗୋଟେ ଷ୍ଟ୍ରକ୍ଚର ଅଛି, ତାକୁ ଆମେ ସଜେଇଦେବା। ଷ୍ଟ୍ରକ୍ଚରଟା ହେଲା subject plus auxiliary verb plus main verb plus objective. ଏବେ ଏଇ ଷ୍ଟ୍ରକ୍ଚର ଅନୁସାରେ ଆମକୁ ଏଇ ଟ୍ରାନ୍ସଲେସନ କରିବାକୁ ପଡ଼ିବ। ତା ପୂର୍ବରୁ ଆକୁ ଆମେ କେଉଁ ପ୍ରକାର ବାକ୍ୟ ଖୋଜିବା? ତାହେଲେ ଏଇଟା ତିନି ପ୍ରକାର ଟେନ୍ସ, ତିନି ଟେନ୍ସକୁ ଖୋଜିବାକୁ ପଡ଼ିବ। ଏ tense, first tense present tense, present tense ବା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ବା ଅତୀତ କାଳ, number 3 future time, future time ଭବିଷ୍ୟତ ସମୟ। ତାହେଲେ ଏଇ ତିନିଟାକୁ ଆମେ ପ୍ରଥମେ ବାଛିବାକୁ ପଡ଼ିବ। ତାହେଲେ ପ୍ରେଜେଣ୍ଟ ଟେନ୍ସ କେମିତି ଚିହ୍ନିବା, ପାଷ୍ଟ ଟେନ୍ସ କେମିତି ଚିହ୍ନିବା, ଫ୍ୟୁଚର ଟାଇମ୍ଟାକୁ କେମିତି ଚିହ୍ନିବା? ଦେଖ ପିଲାମାନେ, ଆମର ପ୍ରେଜେଣ୍ଟ ଟେନ୍ସର ଗୋଟେ ହେଉଛି କ'ଣ ନା, ଯଦି ଶେଷ କ୍ରିୟାର ଶେଷ ଅକ୍ଷର ଯଦି ଛରେ ଆସୁଥିବ ବା ଛ, ଛି, ଛ, ଛନ୍ତି ଏସବୁ ଆସୁଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ। ପାଷ୍ଟ ଟେନ୍ସକୁ ଆମେ କେମିତି ଚିହ୍ନିବା ନା, ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ। ଅତୀତ କାଳକୁ କେମିତି ଚିହ୍ନିବା ନା, ଲ ଅକ୍ଷରକୁ ଆସୁଥିବ। ଏ ଲ ଅକ୍ଷର ମିନ୍ସ ଲ, ଲେ, ଲୋ, ରୁ, ଲୋ, ଯାହା ବି ଆସିବ ଲରେ, ସେଗୁଡ଼ିକୁ ଆମେ କହିବା ଯେ ଇଏ ହେଉଛି ପାଷ୍ଟ ଟେନ୍ସ। ଆଉ ଫ୍ୟୁଚର ଟାଇମ୍, ଫ୍ୟୁଚର ଟାଇମ୍ଟାକୁ ଆମେ କେମିତି ନା, ଶେଷ ଅକ୍ଷର ଯଦି ବ ଆଉ ବ ଅକ୍ଷର ଆସୁଥିବ ବା ବ, ବେ, ବୁ, ବୁ ଏସବୁ ଆସୁଥିବ, ତାହେଲେ ଆମେ ଜାଣିବା ଯେ ଫ୍ୟୁଚର ଟାଇମ୍। ଏବେ ପିଲାମାନେ, ମୁଁ କହି ରଖୁଛି ଗୋଟେ ଟେବୁଲ, କୋଉ ଟେନ୍ସରେ ରହିଲେ, କର୍ତ୍ତା ପାଖରେ କୋଉ ଟେନ୍ସ ରହିଲେ କ'ଣ ବସିବ। ମୁଁ ଗୋଟେ ଟେବୁଲକୁ ଲେଖିଦେଉଛି, ତାକୁ ପଏଣ୍ଟ କରି ରଖ।
ଦେଖ ପିଲାମାନେ, କୋଉ ସବଜେକ୍ଟ ଥିଲେ ପାଷ୍ଟ ଟେନ୍ସରେ କ'ଣ ବସିବ ଆମର ସାହାଯ୍ୟକାରୀ କ୍ରିୟା, ପ୍ରେଜେଣ୍ଟ ଟେନ୍ସ ଥିଲେ କ'ଣ ବସିବ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ, ଫ୍ୟୁଚର ଟାଇମ୍ ଥିଲେ କ'ଣ ବସିବ ଆମର ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ତାହେଲେ ସବଜେକ୍ଟ ଯଦି ଆମର ଆଇ ଥିବ, ତାହେଲେ ଆମର ବସିବ ପାଷ୍ଟରେ ୱାଜ୍, ମାନେ ଅତୀତରେ ଆମର ୱାଜ୍ ବସିବ। ଯଦି ପ୍ରେଜେଣ୍ଟ ଥିବ ବା ବର୍ତ୍ତମାନ ଥିବ, ତାହେଲେ ଆମର ଏ ଏମ୍ ଆମ୍ ବସିବ। ଫ୍ୟୁଚର ଟାଇମରେ will ବସିବ ଏବଂ ସାଲ୍ ବସିବ। ନେକ୍ସଟ, ଯଦି ଆମର ସବଜେକ୍ଟ we ଥିବ, ତାହେଲେ ପାଷ୍ଟରେ ଆମର ବସିବ ୱେୟାର ଏବଂ ପ୍ରେଜେଣ୍ଟରେ ବସିବ ଆର୍, ଫ୍ୟୁଚର ଟାଇମରେ ବସିବ will ବା ସାଲ୍। ଏବଂ ଯେତେବେଳେ କର୍ତ୍ତା ଆମର you ଥିବ, କର୍ତ୍ତା ଯଦି ଆମର you ଥିବ, ତାହେଲେ ୟୁରେ ଆମର ପାଷ୍ଟ ଟେନ୍ସରେ ୱେୟାର ବସିବ, ପ୍ରେଜେଣ୍ଟ ଟେନ୍ସରେ ଆର୍ ବସିବ, ଫ୍ୟୁଚର ଟାଇମରେ will ବା ସାଲ୍ ବସିବ। ଯଦି ଆମର ସବଜେକ୍ଟ ଦେ ଥିବ, ଯଦି କର୍ତ୍ତା ଦେ ଥିବ, ତାହେଲେ ଆମର ପାଷ୍ଟ ଟେନ୍ସରେ ୱେୟାର ବସିବ, ପ୍ରେଜେଣ୍ଟ ଟେନ୍ସରେ ଆର୍ ବସିବ ଏବଂ ଫ୍ୟୁଚର ଟାଇମରେ will ଏବଂ ସାଲ୍ ବସିବ। ଦେଖ ପିଲାମାନେ, ଯଦି ସବଜେକ୍ଟ ଆମର ହି ଥିବ, ସବଜେକ୍ଟ ଯଦି ହି ଥିବ, ତାହେଲେ ପାଷ୍ଟ ଟେନ୍ସରେ ୱାଜ୍ ବସିବ, ପ୍ରେଜେଣ୍ଟ ଟେନ୍ସରେ is ବସିବ, ଫ୍ୟୁଚର ଟାଇମରେ will ଆଉ ସାଲ୍ ବସିବ। ସବଜେକ୍ଟ ଯଦି ସି ଥିବ, ପାଷ୍ଟ ଟେନ୍ସରେ ୱାଜ୍ ବସିବ, ପ୍ରେଜେଣ୍ଟ ଟେନ୍ସରେ is ବସିବ ଏବଂ ଫ୍ୟୁଚର ଟାଇମରେ will ଆଉ ସାଲ୍ ବସିବ। ଯଦି ଆମର କର୍ତ୍ତା ବା ସବଜେକ୍ଟ ଇଟ୍ ବସିବ, ତାହେଲେ ପାଷ୍ଟ ଟେନ୍ସରେ ୱାଜ୍ ବସିବ, ପ୍ରେଜେଣ୍ଟ ଟେନ୍ସରେ is ବସିବ ଏବଂ ଫ୍ୟୁଚର ଟାଇମରେ will ବା ସାଲ୍ ବସିବ। ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ନା ଆମେ ଯେଉଁ ଷ୍ଟ୍ରକ୍ଚରଟି ପ୍ରଥମେ ଲେଖିଥିଲେ, ସେଇ ଷ୍ଟ୍ରକ୍ଚର ଅନୁସାରେ ଆକୁ ଆମେ ସଜେଇବା। ଷ୍ଟ୍ରକ୍ଚରଟା କ'ଣ ଥିଲା ନା subject plus auxiliary verb plus main verb plus objective। ଏବେ ଦେଖ, ସବଜେକ୍ଟ କିଏ ଅଛି ନା ସବଜେକ୍ଟ ହେଉଛି ସେମାନେ ବା କର୍ତ୍ତା ହେଉଛି ସେମାନେ, ତାହେଲେ ଆମେ ଏଠି ଦେ ଲେଖିବା, ପ୍ଲସ୍ ଆକ୍ସିଲାରୀ ଭର୍ବ। ଆକ୍ସିଲାରୀ ଭର୍ବକୁ ଆମେ ଚିହ୍ନିବା କେମିତି ନା କ୍ରିୟାର ଶେଷ ଅକ୍ଷର ଯୋଉଟା, ଆମେ ଏଟା ଆକ୍ସିଲାରୀ କ୍ରିୟା ବୋଲି ନେବା। ତାହେଲେ ଆକ୍ସିଲାରୀ କ୍ରିୟା କିଏ ନା ଆକ୍ସିଲାରୀ କ୍ରିୟା ଏଠି ବେ ଅଛି। ତାହେଲେ ଏଇ ଯିବାରେ ବେ ଅଛି, ତେଣୁ ଆମେ ଏଠି ଆକ୍ସିଲାରୀ କ୍ରିୟା କ'ଣ ବସେଇବା? ପିଲାମାନେ ଦେଖ, ଆମର ଫ୍ୟୁଚର ଟାଇମରେ ସବୁବେଳେ will ଆଉ ସାଲ୍ ବସୁଛି। ଏ will ସାଲ୍ର ବସିବାର ଦୁଇଟି ଫର୍ମୁଲା ଅଛି। କ'ଣ ନା will କୋଉଠି ବସିବ? Will କୋଉଠି ବସିବ ନା ଯଦି ବେ ଆଉ ବା ଆସୁଥିବ, ତାହେଲେ will ବସିବ। ଯଦି ସାଲ୍ କୋଉଠି ବସିବ ନା ସାଲ୍ ହେଉଛି ବୁ ଆଉ ବି ଥିଲେ ଆମର ସାଲ୍ ବସିବ। ତେଣୁ ଆମର ଏଠି ବେ ଅଛି, ତାହେଲେ ବେ ଯଦି ଅଛି, ତାହେଲେ ଆମର ଏଠି will ବସିବ। ତାହେଲେ ପ୍ଲସ୍ ଆକ୍ସିଲାରୀ ଭର୍ବ ବା ଏଠି ଆମର ବସିବ will plus main verb. ଏଠି କିଏ ନା ମେନ୍ ଭର୍ବ ହେଉଛି ଯିବେ ବା ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ହେଉଛି ଯିବେ। ତାହେଲେ ମୁଖ୍ୟ କ୍ରିୟା ଯିବେ, ଯିବେ ମାନେ ତାହେଲେ ଯିବେ ହେଉଛି ଗୋ। ତାହେଲେ କୋଉଠିକି ଯିବେ ନା ଦିଲ୍ଲୀକୁ ଯିବେ। ତାହେଲେ they will go to plus କୋଉଠିକି ଯିବେ ନା ଦିଲ୍ଲୀ ଆଉ କାଲି। ତାହେଲେ ଦିଲ୍ଲୀ, ଦିଲ୍ଲୀ ପ୍ଲସ୍ କାଲି, କାଲି ତାହେଲେ ଟୁମୋରୋ। ଟୁମୋରୋ। ଦେଖ ପିଲାମାନେ, ଆମେ ଯୋଉ କରିଥିଲେ କ'ଣ, ଯୋଉ ଟେବୁଲଟା ମୁଁ ତମକୁ ଦେଇଥିଲି ଆମକୁ ଟ୍ରାନ୍ସଲେସନଟିକୁ ସହଜ କରିବା ପାଇଁ। ଦେଖ, ଦେ ପାଖକୁ ଆମର will ଯୋଉ ବସିଲା, ଲାଷ୍ଟ ଅକ୍ଷର କ୍ରିୟା ବେ ବ ବା ବେ ଥିଲା ବୋଲି ଦେଖ, କାରଣ ଏଇଟା ଭବିଷ୍ୟତ ବାକ୍ୟ। ଏଠି ଆମର ଦେ, ଏଇ ଯୋଉ ଦେରେ ଅଛି, ତାହେଲେ ଆମର ଭବିଷ୍ୟତରେ will ବା ସାଲ୍ ବସିବ। ତେଣୁ ଯେହେତୁ ଏଠି ବେ ଅଛି, ଏଠୁ ଆମର will ବସିଲା। ଏବେ ଆମେ କ'ଣ କରିବା? ଏବେ ତାକୁ ଆମେ ସଜେଇ ଦେବା। ଏବେ ତାକୁ ସଜେଇ ଦେଲେ ହେଇଯିବ "They will go to Delhi tomorrow." Tomorrow. ତାହେଲେ ପିଲାମାନେ, ଏଥର ଆମର ହେଇଗଲା, ଟ୍ରାନ୍ସଲେସନଟି ସହଜରେ ହେଇଗଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଏବଂ